ଯେଉଁଠି ଜଡ଼ଭରତ ରାଜା ରହୁଗଣକୁ ଭବାଟବୀ ବର୍ଣ୍ଣନା ଅର୍ଥାତ ସଂସାର ଅରଣ୍ୟର କଥା ବୁଝେଇ ଦେଉଥିଲେ, କିଭଳି ଭାବରେ ଜୀବ ଜଙ୍ଗଲ ଭିତରେ ପ୍ରବେଶ କରି ପଥଭ୍ରଷ୍ଟ ହେଇକରି ସୁଖ ଖୋଜୁଛି, ଶାନ୍ତି ଖୋଜୁଛି, ମାତ୍ର ତାହା ପାଇପାରୁ ନାହିଁ। ତେଣୁ ଜଡ଼ଭରତ କହୁଥିଲେ, ହେ ରାଜା ରହୁଗଣ, ମାୟା ରଚିତ ଏ ସଂସାର ନିସ୍ତାର ନୁହେଁ ମୂଢ଼ ନର। ଏ ସଂସାରରୁ ନିସ୍ତାର ପାଇବା ମୂଢ଼ମାନଙ୍କ ପାଇଁ ଅତ୍ୟନ୍ତ ଦୁରୂହ ବ୍ୟାପାର। ମାୟା ରଚିତ ଏ ସଂସାର ନିସ୍ତାର ନୋହେ ମୂଢ଼ ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ରହୁଗଣ, ଏ ସଂସାର ଦୁର୍ଗମ ପଥ ଯେ ହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଜିତ ଆତ୍ମା ହୋଇ ତହିଁ ହରି ସେବାରେ ମନ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନ ଖଡ଼ଗ ଧରି କର ନିଶ୍ଚିନ୍ତେ ଏଥୁ ହୁଅ ପାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ରାଜା ରହୁଗଣକୁ ବୁଝେଇ କହୁଛନ୍ତି ଜଡ଼ ଭରତ, ହେ ରାଜା ରହୁଗଣ, ମାୟା ରଚିତ ଏ ସଂସାର। ଭଗବାନ କ'ଣ କରିଛନ୍ତି? ମାୟାରେ ଏ ସୁନ୍ଦର ସଂସାରକୁ ରଚନା କରିଛନ୍ତି। ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲୋ? ଏ ସୁନ୍ଦର ସଂସାରକୁ ଯିଏ ରଚନା କରିଛନ୍ତି ସେ କିଏ? ସେ ହେଉଛନ୍ତି ମାୟାଧର ଭଗବାନ ନିଜେ। ମହାପ୍ରଭୁ ତାଙ୍କର ବଳବତୀ ମାୟାରେ ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କରିଛନ୍ତି। କିନ୍ତୁ ନିସ୍ତାର ନୋହେ ମୂଢ଼ ନର। ଏ ମାୟାର ସଂସାରରୁ ନିସ୍ତାର ପାଇବା ମୂଢ଼ମାନଙ୍କ ପାଇଁ ସହଜ ନୁହେଁ। ଯେ ମାୟାରେ ବାୟା ହେଇଗଲା, ଭଗବାନଙ୍କୁ ସେ ହରେଇ ବସିଲା। କାରଣ ଯେତେବେଳେ ଛୋଟ ଛୁଆ ସଦାସର୍ବଦା ଖେଳଣା ଧରି, କଣ୍ଢେଇ ଧରିକିରି ଖେଳୁଥାନ୍ତି, ଯେତେବେଳେ ମା ଭାବୁଥାଏ ମୋ ପିଲାମାନେ ଖେଳୁଛନ୍ତି, ବହୁତ ଭଲ, ପିଲା ଖେଳୁଥାଉ। ପିଲା ଯେତେବେଳେ ଖେଳଣାକୁ ଫୋପାଡ଼ି ମା ମା କହି ଗର୍ଜନ କରେ, ସେତେବେଳେ କ'ଣ ମାର ମନ ଆଉ ରୋଷେଇରେ ଥାଏ? ମାର ମନ କ'ଣ ଅତିଥି ଚର୍ଚ୍ଚାରେ ଥାଏ? ମାର ମନ କ'ଣ ଘର ସଂସାରରେ ଥାଏ? ଆଲୋ ମୋ ଛୁଆର କ'ଣ ହେଲା ବୋଲି ମା ଦୌଡ଼ିଯାଏ, ଛୁଆକୁ କୋଳେଇ ଆଣି ଛାତିରେ ଜଡ଼େଇ ଚୁମ୍ବନ ଦେଇଦିଏ। ସେମିତି ଠିକ୍ ଭଗବାନ କ'ଣ କରନ୍ତି? ବଳବତୀ ମାୟାରେ ନାନାଦି ପ୍ରକାର ସଂସାର ଖେଳଣା ଦେଇ ଜୀବକୁ ଭ୍ରମିତ କରେଇ ଦିଅନ୍ତି। ପଇସା ଦରକାର ନେଇଯା, ଗାଡ଼ି ଦରକାର ନେଇଯା, ସ୍ତ୍ରୀ ଦରକାର ନେଇଯା, ପରିବାର ଦରକାର ନେଇଯା, ଘର ଦରକାର ନେଇଯା। ଆମେ ତାକୁ ଦେଖି ହେଉଥାଏ, ଆହା ମୋର କେଡ଼େ ସୁନ୍ଦର ଘର, ମୋ ସୁନ୍ଦର ସ୍ତ୍ରୀ, ମୋ ସୁନ୍ଦର ପୁଅ, ମୋ ସୁନ୍ଦର ଝିଅ, ମୋ ସବୁ ମୋର ବଢ଼େ ଭଲ। ମୁଁ ତାରି ଚର୍ଚ୍ଚାରେ ରହି ରହି, ସଂସାର ସୁଖରେ ରହି ରହି ଭଗବତ କୃପାରୁ ବଞ୍ଚିତ ହେଇଯାଏ। ମୁଁ ହିଁ ମୋହର ଏ ସଂସାର, ସକଳ କର୍ମ ହିଁ ମୋହର, ମୋହେ ଜଡ଼ିତ ମୋର ଚିତ୍ତ, ଏଣୁ ମୁଁ କୈବଲ୍ୟୁ ବଞ୍ଚିତ। ମୁଁ କୈବଲ୍ୟରୁ, ଭଗବାନଙ୍କ କୃପାରୁ ବଞ୍ଚିତ ହେଇଯାଏ ଯେତେବେଳେ ମାୟାରେ ମୁଁ ଆବଦ୍ଧ ହେଇଯାଏ। ହେ ରାଜା ରହୁଗଣ, ଏ ସଂସାର ହେଉଛି ବଡ଼ ଦୁର୍ଗମ ପଥ। ଯିଏ ଥରେ ପଶିଗଲା ତା ଭିତରେ ନିସ୍ତାର ପାଇବା ବଡ଼ କଷ୍ଟ। ତେଣୁ ସୁଜିତ ଆତ୍ମା ହୋଇ ତହିଁ ହରି ସେବାରେ ମନ ଦେଇ, ଯଦି ଶୁଦ୍ଧ କରି ଆତ୍ମାକୁ ହରି ସେବାରେ ମନ ଦେବା, ଜ୍ଞାନ ଖଡ଼ଗ ଧରି କର ନିଶ୍ଚିନ୍ତ ଏତୁ ହୋ ପାର। ଗୁରୁଙ୍କ କୃପାରେ ଗୁରୁ ଜ୍ଞାନ ଦେବେ। କାହିଁକିନା କୋଇଲାକେ ମଇଲା ଛୁଟେ ଜବ ଅଗୁନ କର ପରବେଶ, ସଦ୍ଗୁରୁ ହଏ ଜ୍ଞାନ ବତାଏ ଭେଦ କର ଉପଦେଶ। କୋଇଲାକୁ ଆପଣ ମଇଳା ଛଡ଼ିବାକୁ ବସିଲେ ତାକୁ ସାବୁନ ମାରିଲେ ହେବନି, ତାକୁ ସର୍ଫ ପାଣିରେ ପକାଇଲେ ହେବନି, ତାକୁ ଯେତେ ପ୍ରକାର ଅତ୍ୟାଧୁନିକ ସଫା କରିବା ଜିନିଷ ଦେଲେ ସେ ସଫା ହେବନି। କେମିତି ତାହେଲେ କୋଇଲାର କଳା ଗୁଣଟା ଯିବ? ନା ଯଦି ତା ଭିତରେ ଅଗ୍ନିକି ପ୍ରବେଶ କରେଇଦେବ। କୋଇଲାକେ ମଇଲା ଛୁଟେ ଜବ ଆଗ କରେ ପରିବେଶ, ଅଗ୍ନି ଯଦି ପ୍ରବେଶ କରିଗଲା, ସେମିତି ଆମ ଭିତରେ ଅଜ୍ଞାନତା, ଏ ସଂସାର ପ୍ରତି ମୋହ ସେତିକିବେଳ ପର୍ଯ୍ୟନ୍ତ ଯିବ ନାହିଁ ଯେପର୍ଯ୍ୟନ୍ତ ଗୁରୁଦେବଙ୍କର ଜ୍ଞାନରୂପୀ ଖଡ଼ଗ ଆମ ଦେହରେ ସୃଷ୍ଟି ନ ହେଇଛି। ହେ ରାଜା, ଜ୍ଞାନରୂପୀ ଖଡ଼ଗକୁ ଧାରଣ କରି ଏ ସଂସାର ମାୟାକୁ ତୁ ଛିଣ୍ଡେଇବାକୁ ପଡ଼ିବ। ଏ ମାୟାର ଯେଉଁ ଲଟା ଲାଗିଛି, ଘର ସଂସାର ପୁଅ ନାତି, ଏ ଲଟାକୁ ଛିଣ୍ଡେଇବାକୁ ପଡ଼ିବ। ସେଇଥିପାଇଁ ସନ୍ଥ ମହାପୁରୁଷମାନେ କେଡ଼େ ସୁନ୍ଦର ସୁନ୍ଦର ଭଜନ ସବୁ ଲେଖିଛନ୍ତି। ଶ୍ୟାମ ପ୍ରେମ ବଡ଼ ଥଣ୍ଡା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା,
ଶ୍ୟାମ ପ୍ରେମ ବଡ଼ ଥଣ୍ଡା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ଚାଖିବାକୁ ଥିଲେ ସେ ସୁଖ ସମ୍ପଦ,
ଚାଖିବାକୁ ଥିଲେ ସେ ସୁଖ ସମ୍ପଦ,
ଚାଖିବାକୁ ଥିଲେ ସେ ସୁଖ ସମ୍ପଦ,
ଚାଖିବାକୁ ଥିଲେ ସେ ସୁଖ ସମ୍ପଦ।
ବିଷୟ ବାସନା ଛିଣ୍ଡାଲୋ ସଙ୍ଗାତ,
ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ବୋଲ ସନ୍ତ ଭଗବାନ କି ଧନ୍ୟ ହେଇଛି ଓଡ଼ିଶା ମାଟି ସେଇଭଳି ସିଦ୍ଧ ସନ୍ତ ମହାପୁରୁଷ ସଦ୍ଗୁରୁଦେବ ମାନଙ୍କର ଆଗମନ ହେଇକିରି ଠାକୁର ବିରାମ ପରମହଂସ, ନାମାଚାର୍ଯ୍ୟ ଶ୍ରୀପାଦ ବାୟା, ବିଶ୍ୱଗୁରୁ ବାୟା ବାବା, ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ନା ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଶ୍ୟାମପ୍ରେମ ଉପରେ ଅନେକ କବିତା ରଚନା କରିଛନ୍ତି, ଭକ୍ତି ଗୀତ ରଚନା କରିଛନ୍ତି।
ଜୟ।
କହୁଛନ୍ତି ଠାକୁର ଅଭିରାମଙ୍କର ଭଜନ ମଧ୍ୟ ଅତ୍ୟନ୍ତ ସୁନ୍ଦର, ସାବଲୀଳ, ସହଜବୋଧ୍ୟ। ସେ କହୁଛନ୍ତି ସେଇ ଯେଉଁ ପ୍ରେମ ଟିକେ ପାଇବାକୁ ହେଲେ ବିଷୟ ବାସନା ଛିଣ୍ଡା। ତାହେଲେ ଏ ବିଷୟ ବାସନାକୁ କେମିତି ଛିଣ୍ଡେଇବା? ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା, କେବଳ ଗୁରୁବାକ୍ୟ ଭକ୍ତି କୁଠାରେ ଦୁର୍ବାସନା ଛେଦତୁ ଗୁରୁବାକ୍ୟ ସେନା। ଆଜି ଭଗବାନ ସେଇଭଳି ଭାବରେ ଆଦେଶ କରୁଛନ୍ତି, ରହୁଗଣକୁ ମାଧ୍ୟମ କରିଛନ୍ତି। କହୁଛନ୍ତି କିଏ? ସ୍ୱୟଂ ଜଡ଼ଭରତ ବ୍ରାହ୍ମଣ। କହିଲେ ହେ ରାଜା ରହୁଗଣ, ଜ୍ଞାନ ଖଡ଼ଗ ଧରି କର, ନିଶ୍ଚିନ୍ତ ଏଥୁ ହୁଅ ପାର। ଏ ସଂସାର ରୂପକ ସମୁଦ୍ରକୁ ପାରି ହେବାକୁ ହେଲେ ଜ୍ଞାନରୂପୀ ଖଡ଼ଗକୁ ଧରିବା ଦରକାର। ନହେଲେ ଏ ସଂସାର ମାଡ଼ିଥିବ, ଏ ଲଟା ମାଡ଼ି ଯେମିତି ଗଛକୁ କ୍ଷୀଣ କରିଦିଏ, ସେମିତି ଏ ମନ ଜ୍ଞାନ ଚୈତନ୍ୟ ଏ ସଂସାର ରୂପକ ସମୁଦ୍ରରେ ପଶିଗଲେ ନା ସବୁ ଚୈତନ୍ୟ ମନ ସବୁ ସ୍ଥିର ହେଇଯିବେ। ଆଉ କ'ଣ ହେବ ଆଙ୍କର ଅବସ୍ଥା? ବିଷୟ ମାୟାରେ ପଶିଗଲା ପରେ ଧ୍ୟାୟତେ ବିଂସାନ ପୁଂସ ସଙ୍ଗସ୍ତେ ସୁପଦାୟତେ ସଙ୍ଗାତ ସଞ୍ଜାୟତେ କାମ କାମାତ କ୍ରୋଧା ବି ଜାୟତେ କ୍ରୋଧାତ ଭବତି ସମ୍ମୋହ ସମାତ ସ୍ମୃତି ବିଭ୍ରମ ସ୍ମୃତି ଭଂସାତ ବୁଦ୍ଧିନାଶ ବୁଦ୍ଧିନାଶାତ ପ୍ରଣଶ୍ୟତି। ଶେଷରେ ତ ଏଇଆ ହେବ, ବିଷୟକୁ ଧ୍ୟାନ କରୁ କରୁ ଧ୍ୟାୟତେ ବିଷାନ ପୁଂସ ସଙ୍ଗସ୍ତେ ସୁପଜାୟତେ, ସଙ୍ଗ ସୁଖ ଆସିବ। ସଙ୍ଗରୁ କ'ଣ? ସଙ୍ଗାତ ସଞ୍ଜାୟତେ କାମ, ସଙ୍ଗରୁ କାମ, କାମରୁ କ୍ରୋଧ, କ୍ରୋଧରୁ ଲୋଭ, ଏଇଭଳି ଏଇ ଶେଷରେ ବୁଦ୍ଧିନାଶ ହେଇଯିବ। ତେଣୁ ଇଏ ସଂସାର ସୁଖ ଧୀରେ ଯିଏ ମାତିଲା, ଭଗବତ ପ୍ରେମରୁ ସେ ବଞ୍ଚିତ ହେଲା। ତେଣୁ ଶ୍ୟାମ ପ୍ରେମ ବଡ଼ ଥଣ୍ଡା ସିଏ। ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କୁ ଟିକେ ଶ୍ରଦ୍ଧା କରିବା, ତାଙ୍କୁ ଆପଣାର କରିବା ବହୁତ ଭଲ, ଜୀବର କଲ୍ୟାଣ ହେବ। କିନ୍ତୁ ବିଷୟ ବାସନା ନ ଛିଣ୍ଡେଇବା ପର୍ଯ୍ୟନ୍ତ ଶ୍ୟାମ ପ୍ରେମରେ ମାତିବା ଏତେ ସହଜ କଥା ନୁହେଁ। ଶ୍ୟାମ ପ୍ରେମ ବଡ଼ ସୁଖ ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ସୁଖ,
ଶ୍ୟାମ ପ୍ରେମ ବଡ଼ ସୁଖ ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ସୁଖ।
ନ ଜାଣି ତାରିତି ବଳାଏ ଯେମତି,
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 ତା ପକ୍ଷେ ବିଷମ ଦୁଃଖ ମୋ ସଙ୍ଗାତ,
ଶ୍ୟାମ ପ୍ରେମ ବଡ଼ ସୁଖ, ଶ୍ୟାମ ପ୍ରେମ ବଡ଼ ସୁଖ ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ସୁଖ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ପରମ କାରୁଣିକ ଗୁରୁଦେବ କହୁଛନ୍ତି ଶ୍ୟାମ ପ୍ରେମ ବଡ଼ ସୁଖ, କିନ୍ତୁ ତା ରୀତି ନ ଜାଣି ତା ରୀତି ବଳାଏ ଯେ ମତି, ଯିଏ ନ ଜାଣିକିରି ସେଥିରେ ପଶିଗଲା ତା ପକ୍ଷେ ବିଷମ ଦୁଃଖ, ବିଷମ ଦଶା ପହଞ୍ଚିଯିବ ତା ପାଇଁ।
ଜୟ।
ଅତି କଠିନ ସେ ପ୍ରୀତି ପାଳିବା, ତୀକ୍ଷ୍ଣ ଅସିଧାରେ ବାଟ ଚାଲିବା। ଅସି କହିଲେ ଖଡ଼ଗ। ଭଗବାନଙ୍କ ପ୍ରୀତିକି ପାଳିବା ଏତେ ସହଜ କଥା ନୁହେଁ। ଶ୍ୟାମ ପ୍ରୀତି ରସଗୋଲାରେ ସଙ୍ଗାତ, ଶ୍ୟାମ ପ୍ରୀତି ରସଗୋଲା,
ଶ୍ୟାମ ପ୍ରୀତି ରସଗୋଲାରେ ସଙ୍ଗାତ, ଶ୍ୟାମ ପ୍ରୀତି ରସଗୋଲା।
କି ସୁନ୍ଦର କେଡ଼େ ସୁମଧୁର,
କି ସୁନ୍ଦର କେଡ଼େ ସୁମଧୁର,
କି ସୁନ୍ଦର କେଡ଼େ ସୁମଧୁର,
କି ସୁନ୍ଦର କେଡ଼େ ସୁମଧୁର।
ଗୋଲ ଗୋଲ ଧଳା ଧଳା ମୋ ସଙ୍ଗାତ,
ଶ୍ୟାମ ପ୍ରୀତି ରସଗୋଲା, ଶ୍ୟାମ ପ୍ରୀତି ରସଗୋଲାରେ ସଙ୍ଗାତ, ଶ୍ୟାମ ପ୍ରୀତି ରସଗୋଲା।
ଏକ ସତ ବିପ୍ରା ବହୁଧା ବଦନ୍ତି। ଗୋଟିଏ କଥାକୁ ମୁନି ଋଷିମାନେ ବିଭିନ୍ନ ଢଙ୍ଗରେ ଜନସମୁଦାୟଙ୍କର ଭକ୍ତମାନଙ୍କର କଲ୍ୟାଣ ପାଇଁ ବାଢ଼ି ଦେଉଛନ୍ତି। ଇଏ କହୁଛନ୍ତି ଶ୍ୟାମ ପ୍ରୀତି ରସଗୋଲା, ଆହା କି ସୁନ୍ଦର କେଡ଼େ ସୁମଧୁର, ସେ ଗୋଲ ଗୋଲ ଧଳା ଧଳା। ଆମେ ସାଧାରଣ ରସଗୋଲା ଦେଖୁଛେ ଗୋଲ ଗୋଲ ଧଳା ଧଳା। ଯେମିତି ରସଗୋଲା ଆସ୍ୱାଦନ କଲେ ବଡ଼ ଆନନ୍ଦ ଲାଗିଥାଏ, ସେମିତି ଭଗବତ ପ୍ରେମ ଜୀବନ ଭିତରେ ସେଇଭଳି ସୁଖ ଶାନ୍ତି ଆନନ୍ଦ ଭରିଦିଏ। ଆଜି ରହୁଗଣ ବୁଝୁଛନ୍ତି, ବୁଝେଇଲା ବାଲା ସାକ୍ଷାତ ନିଜେ ଭଗବାନଙ୍କର ସ୍ୱରୂପ ଜଡ଼ଭରତ। ଏ କଥା ଆସ୍ୱାଦନ ସଂସାର ବିଷବୃକ୍ଷ ବିଷୟରେ ଆସ୍ୱାଦନ କରିସାରିଲା ପରେ, ସଂସାର ଭବାଟବୀ ବର୍ଣ୍ଣନା ଜାଣିଲା ପରେ ରହୁଗଣ ଆଜି ନିଜେ ଜଡ଼ଭରତଙ୍କୁ କହୁଛନ୍ତି, ସାଧୁ ମାନବ ଜନ୍ମ ସାର, ସଂସାରୀ କିବା ଜନ୍ମ ଆର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଜନ୍ମେ ଋଷି କେଶ ଗୁଣ ବଦନେ କରି ଉଚ୍ଚାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରବଣେ ଶୁଣି ଯଶ ଗାଇ ସୁସାଧୁ ସଙ୍ଗତେ ବସଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ରାଜା ରହୁଗଣ ଆଜି କୃତାଞ୍ଜଳି ପୁଟରେ ଜଡ଼ ଭରତଙ୍କ ପାଖରେ ବିନମ୍ର ଭାବରେ କହୁଛନ୍ତି, ଆ ହା ହା, ହେ ମହାତ୍ମା, ସାଧୁ ମାନବ ଜନ୍ମ ସାର। ଏ ସଂସାରରେ ଯେଉଁମାନେ ସାଧୁ ହେଇଯାଇଛନ୍ତି ସେ ଜୀବନ ସାର୍ଥକ ହେଇଯାଇଛି। ପ୍ରକୃତରେ ମା ବାପାମାନେ ବହୁନାଂ ଜନ୍ମନାମନ୍ତେ, ଅନେକ ଜନ୍ମ ବିତିଗଲା ପରେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ। ଯିଏ ଅନେକ ଜନ୍ମ ପରେ ସେଇ ହେଉଛି ଜ୍ଞାନୀ। ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଅନେକ ଜନ୍ମ ବିତିଲା ପରେ, କାନା ମନୁଷ୍ୟାଣଂ ସହସ୍ରେଷୁ କଶ୍ଚିତ ଅତିସିଦ୍ଧ ହେ, ହଜାରେ ହଜାରେ ଲୋକଙ୍କ ଭିତରେ କେହି ଜଣେ ସିଦ୍ଧ ଲୋକ ଥିବେ। ମନୁଷ୍ୟାଣଂ ସହସ୍ରେଷୁ କଶ୍ଚିତ ଅତିସିଦ୍ଧ ହେ, ଯତତାମପି ସିଦ୍ଧ୍ୟାନାଂ କଶ୍ଚିନ୍ମାଂ ବ୍ୟତି ତତ୍ତ୍ୱତ। ସେ ସିଦ୍ଧମାନଙ୍କ ଭିତରେ କେହି ଜଣେ ତତ୍ତ୍ୱ ଜାଣିଥିବା ବ୍ୟକ୍ତି ଥାଇପାରନ୍ତି। ତେଣୁ ସାଧୁ ହବା ଏତେ ସହଜ କଥା ନୁହେଁ। ଅନେକ ଜନ୍ମର ପୁଣ୍ୟ ଥିଲେ, ସାଧନା ଥିଲେ ଏ ଜନ୍ମରେ ସାଧୁ ହେବାର ସୌଭାଗ୍ୟ ମିଳିଥାଏ। ସାଧୁମାନଙ୍କୁ ସବୁଥିରେ ସାବଧାନ କରାହେଇଛି। ଆପଣମାନେ ଭାବୁଛନ୍ତି କି ଆଜିକାଲି ଯେଉଁମାନେ ସବୁ ବେଶଧାରୀ ନାନା ପ୍ରକାର ବଦନାମରେ ନାମିତ ବଦନାମୀ ହେଉଛନ୍ତି, ଏ ଲୋକମାନେ ଭାବନ୍ତିନି ତ ସବୁ ଧୁଆମୂଳା ଅଧୁଆମୂଳାକୁ ସମାନ କରିଦିଅନ୍ତି। ଆରେ ଭାରତୀୟ ସୈନିକମାନଙ୍କର ପୋଷାକ ପିନ୍ଧି ସନ୍ତ୍ରାସବାଦୀ ଭିତରେ ପଶି ଆସୁଛନ୍ତି, ତାମାନେ ସେମାନେ କ'ଣ ସୈନିକ କି? ସେମିତି ବେଶ ଯିଏ ପିନ୍ଧିଦେଲେ ଯେ ସାଧୁ ସେ କଥା ନୁହେଁ। ସାଧୁ ଏକ ସ୍ୱଭାବ ସୁଲଭ ଭାବ। ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି। ଯାହାଙ୍କ ପାଖରେ ଈଶ୍ୱରଙ୍କ ଭକ୍ତି ଅଛି ସେମାନେ ସାଧୁ ମହାତ୍ମା। ସେଇଭଳି ମହାତ୍ମାମାନଙ୍କର ଦର୍ଶନ ମିଳିଗଲେ ସାଧୁନାଂ ଦର୍ଶନଂ ପୁଣ୍ୟମ ତୀର୍ଥଭୂତାଦି ସାଧବ। ସେଇଭଳି ସାଧୁମାନେ ତୀର୍ଥକୁ ତୀର୍ଥାୟିତ କରନ୍ତି।
ଗଙ୍ଗା ଭାବୁଣ ଥାଇ ମନେ, ବାରେଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଗଣ, ମୋ ପାପ କରିବେ ମୋଚନ। ତୀର୍ଥକୁ ତୀର୍ଥାୟତ କରନ୍ତି ସାଧୁସନ୍ତମାନେ। ଯେମିତି ତୀର୍ଥରାଜ ପ୍ରୟାଗ, ଏବେ କୁମ୍ଭମେଳା ଲାଗୁଛି 2025 ମସିହାରେ, ଅନେକ ସାଧୁସନ୍ତ ମହାତ୍ମାମାନେ ସେଠିକି ଆସିବେ, ସ୍ନାନ କରିବେ, ଭକ୍ତମାନେ ଯିବେ, ତୀର୍ଥ ତୀର୍ଥାୟତ ହେଇଯାଏ ଯେଉଁଠି ସାଧୁସନ୍ତମାନେ ନିବାସ କରନ୍ତି। ତେଣୁ ଯେଉଁମାନେ, କାରଣ ଆମେମାନେ ତୀର୍ଥରେ ସ୍ନାନ କଲେ କେତେବେଳେ ଆମକୁ ସେ ପୁଣ୍ୟଫଳ ମିଳିବ, କିନ୍ତୁ ସାଧୁଙ୍କ ଦର୍ଶନ ମିଳିଗଲେ ତତ୍କ୍ଷଣାତ୍ ସେ ପୁଣ୍ୟଫଳ ମିଳିଥାଏ। ଦିଅଁ ଦରଶନ କାଠ କି ପାଷାଣ, ଗଙ୍ଗା ଦରଶନ ପାଣି, ସାଧୁ ଦରଶନ ମୁକତି ପସରା, ଭାଗ୍ୟେ ଥିଲେ ପାଏ ପ୍ରାଣୀ।
ସାଧୁ ଦରଶନ ମୁକତି ପସରା, ଭାଗ୍ୟେ ଥିଲେ ପାଏ ପ୍ରାଣୀ। ସାଧୁ ଦରଶନ ମୁକତି ପସରା, ଭାଗ୍ୟେ ଥିଲେ ପାଏ ପ୍ରାଣୀ।
ବୋଲେ ସନ୍ତ ଭଗବାନ କି ଆମେ ଯଦି କୌଣସି ଦିଅଁ ଦେବତାଙ୍କୁ ଦର୍ଶନ କରୁଛେ, ମନରେ ଭାବନା ଆସିଯାଉଛି, ଏ କେଉଁ ମୂର୍ତ୍ତି, ଇଏ କେଉଁଥିରେ ସୁନାରେ ତିଆରି ହେଇଛନ୍ତି ନା ଚାନ୍ଦିରେ ତିଆରି ହେଇଛନ୍ତି, ଇଏ ପାଷାଣ ମୂର୍ତ୍ତି ନା କାଷ୍ଠ ମୂର୍ତ୍ତି ନା ଇଏ ମୃଣ୍ମୟ ମୂର୍ତ୍ତି।
ଜୟ।
ଦିଅଁ ଦେବତାଙ୍କୁ ଦେଖିଲେ ଆମ ମନ ଭିତରେ ଭାବନା ଆସିଯାଉଛି ସେ କେଉଁ ଥରେ କେଉଁ ପଦାର୍ଥରେ ତିଆରି। ଦିଅଁ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି। ଗଙ୍ଗାକୁ ଦର୍ଶନ କଲେ ପାଣି ଦେଖିବା ତ ଆଉ କ'ଣ ଦେଖିବା? କିନ୍ତୁ ସାଧୁ ଦର୍ଶନ ମୁକତି ପସରା, ଯଦି କୌଣସି ସାଧୁସନ୍ତ ମହାତ୍ମାଙ୍କୁ ଦର୍ଶନ କରିଦେଲେ ଇଏ ମୁକ୍ତିର ପସରା। ଇଏ ଭାଗ୍ୟରେ ଥିଲେ ସାଧୁମାନଙ୍କ ଦର୍ଶନ ମିଳେ। ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ବସେ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ରାଜା ରହୁଗଣଙ୍କର କେଉଁ ଭଳି ଭାଗ୍ୟ ଥିଲା ଯେ ଜଡ଼ ଭରତଙ୍କ ଭଳି ମହାନ ପରମହଂସ ଶ୍ରେଣୀୟ ସାଧୁ ମହାତ୍ମାଙ୍କର ସାନ୍ନିଧ୍ୟ ସେ ଲାଭ କରୁଛନ୍ତି। ତେଣୁ ରହୁଗଣ କହୁଛନ୍ତି, ସାଧୁ ମାନବ ଜନ୍ମ ସାର, ସଂସାରେ କିବା ଜନ୍ମାର। ଅନ୍ୟ ଜନ୍ମ ଠେଇଁ ଲକ୍ଷେ ଜନ୍ମ ହେଲେ କ'ଣ ହେଲା? ଯଦି ଏଇଭଳିଆ ଜଣେ ସାଧୁ ମହାତ୍ମା ଏ ସୃଷ୍ଟିକି ଆସିଯାଆନ୍ତି, ସୃଷ୍ଟିର କଲ୍ୟାଣ ହେଇଯାଏ, ତୀର୍ଥମାନେ ପବିତ୍ର ହେଇଯାଆନ୍ତି, ଜଗତ ଜନର ଉଦ୍ଧାର ହେଇଯାଏ, ଭକ୍ତମାନଙ୍କର କଲ୍ୟାଣ ହେଇଯାଏ, ସଂସାରରୁ ଜୀବମାନେ ମୁକ୍ତି ପାଇଯାଆନ୍ତି। ଯଦି ସାଧୁନାଂ ଦର୍ଶନଂ ପୁଣ୍ୟମ ତୀର୍ଥ ଭୂତାଦି ସାଧବ, କାଳେ ନ ଫଳତି ତୀର୍ଥମ। ତୀର୍ଥରେ ସ୍ନାନ କଲେ କାଳରେ ସେ ଫଳ ମିଳିବ କେବେ? କିନ୍ତୁ ସଦ୍ୟ ସାଧୁ ସମାଗମୀ, ସଦ୍ୟ ଫଳ ମିଳିବ ଯଦି ସାଧୁ ସମାଗମ ହେଇଗଲା। କହିଲେ ତୀର୍ଥ ଗଏ ତ ଏକ ଫଲ, ସନ୍ଥ ମିଲେ ଫଲ ଚାର।
ତୀର୍ଥ ଗଏ ତ ଏକ ଫଲ, ସନ୍ଥ ମିଲେ ଫଲ ଚାର।
ସଦଗୁରୁ ମିଲେ ଅନେକ ଫଲ, କହିତ କବୀର ବିଚାର।
କବୀରା କହିତ କବୀରା ବିଚାର, କବୀରା କହିତ କବୀରା ବିଚାର।
ବୋଲେ ସନ୍ତ ଭଗବାନ କି ସନ୍ଥ କବୀର କହୁଛନ୍ତି, ତୀର୍ଥ ଗଏ ତ ଏକ ଫଲ।
ଜୟ।
ଆପଣ ତୀର୍ଥକୁ ଗଲେ, ସ୍ନାନ କଲେ ଗୋଟିଏ ଫଳ ମିଳିବ, ଆପଣଙ୍କର ଧର୍ମ ହେବ। କିନ୍ତୁ ସନ୍ଥ ଦର୍ଶନ କଲେ ଆପଣଙ୍କୁ ଚାରିଟା ଫଳ ମିଳିବ। କ'ଣ? ଚତୁର୍ବର୍ଗ ଫଳ, ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚାରି ପୁରୁଷାର୍ଥ ଉପରେ ହେଉଛି ପ୍ରେମ ଧନ। ତେଣୁ ସେ ପ୍ରେମ ଧନକୁ ପ୍ରାପ୍ତ ହେବାକୁ ହେଲେ ଗୁରୁ କୃପା ହିଁ କେବଳ, ତାଙ୍କର କରୁଣା ନହେଲେ ଭଗବତ ପ୍ରେମ ଉଦ୍ରେକ ହେଇପାରିବ ନାହିଁ। ତେଣୁ ସାଧୁସନ୍ତଙ୍କ ଦର୍ଶନର ମହିମା ଏତେ, କ୍ଷଣ ନିମିଷେ ଲବେଲେ ସେ ଗୋବିନ୍ଦ, ଯେ ଜନ ବସେ ସାଧୁ ପାଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚିତେ ଚିନ୍ତଇ ମୋର ଭାବ ଗୋବିନ୍ଦ, ତାହାକୁ ବୋଲି ନିଧି ଲାଭ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ସାଧୁ ମହାତ୍ମା ମାନଙ୍କ ପାଖରେ ବସିଲେ କ'ଣ ଫଳ ମିଳିବ?
ଜୟ।
ରହୁଗଣ କହୁଛନ୍ତି, ଯେ ଜନ୍ମେ ହୃଷିକେଶ ଗୁଣ ବଦନେ କରି ଉଚ୍ଚାରଣ। ବାବାଜୀଙ୍କର କାମ କ'ଣ? ହୃଷିକେଶ। କିଏ ହୃଷିକେଶ? ତୟା ହୃଷିକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରମି। ଯାହାଙ୍କର ମୁହଁରୁ ସଦା ସର୍ବଦା ସେଇ ଶ୍ରୀକୃଷ୍ଣଙ୍କର ଗୁଣ କଥା ସଦା ସର୍ବଦା ନିର୍ଗତ ହେଉଥିବ। ଭଗବାନଙ୍କର କଥା ଛଡ଼ା ସେ ଅନ୍ୟ କଥା କିଛି ଜାଣନ୍ତି ନାହିଁ। ଏ ସଂସାରରେ ଏକମାତ୍ର କଥା ହେଉଛି ପ୍ରଭୁଙ୍କର କଥା, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ତେଣୁ ଆମେ କାହିଁକି ସାଧୁସଙ୍ଗ କରିବା? ସେମାନଙ୍କର ଜନ୍ମ ସାର କାହିଁକି ନା ସେମାନଙ୍କର ଭଗବାନଙ୍କ ଛଡ଼ା ଆଉ ଦୁନିଆରେ କିଏ ଅଛି ତାଙ୍କର? ସେମାନେ କେବଳ ମହାପ୍ରଭୁଙ୍କୁ ଧାରଣ କରିଛନ୍ତି, ତାଙ୍କରି ଗୁଣ କଥା ଚର୍ଚ୍ଚା କରୁଛନ୍ତି। ସେ ଜନ୍ମେ ହୃଷିକେଶ ଗୁଣ ବଦନେ କରି ଉଚ୍ଚାରଣ। ତାଙ୍କ ଜନ୍ମଯାକ କେବଳ କେବଳ ଆଜି ଏଠି, କାଲି ସେଠି, ତା ପରଦିନ ସେଠି, ସଦା ସର୍ବଦା ଭଗବତ ଗୁଣ କୀର୍ତ୍ତନ ଛଡ଼ା ତାଙ୍କର ଅନ୍ୟ ପନ୍ଥା କିଛି ନାହିଁ। ଶ୍ରବଣେ ଶୁଣି ଯଶ ଗାଇ, ତାଙ୍କରି ଅମୃତମୟ କଥାକୁ ଶ୍ରବଣରେ ଆସ୍ୱାଦନ କରୁଥିବା, ଯଶ କୀର୍ତ୍ତନ ପ୍ରଭୁଙ୍କର କରୁଥିବା, ସୁସାଧୁ ସଙ୍ଗତେ ବସଇ, ସୁସାଧୁ ଉତ୍ତମ ସାଧୁମାନଙ୍କର ସଙ୍ଗରେ ବସିଗଲେ ଇଏ ଜୀବନ ଧନ୍ୟ ହେଇଯାଏ। କୀଟ ପତଙ୍ଗ ଖଗ ମୃଗ ସତ୍ସଙ୍ଗେ ପାନ୍ତି ମୋକ୍ଷ ଯୋଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କୀଟ ପତଙ୍ଗ ଖଗ ମୃଗ ସତ୍ସଙ୍ଗେ ପାନ୍ତି ମୋକ୍ଷ ଯୋଗ। ଭଗବାନଙ୍କର କଥା ଯେଉଁଠି ଚର୍ଚ୍ଚା ହେଉଥାଏ, ଯଦି ସେ ଭଗବତ ସତ୍ସଙ୍ଗରେ ଏଇଭଳି ଇତର ଜୀବମାନେ ଆସନ୍ତି, କୀଟ ପତଙ୍ଗ ଖଗ ମୃଗ, ସେମାନଙ୍କର ମଧ୍ୟ ମୋକ୍ଷ ଯୋଗର ବାଟ ବା ମୋକ୍ଷ ଯୋଗର ପଥ ପରିଷ୍କାର ହେଇଯାଏ। ତେଣୁ ହେ ମହାତ୍ମା, ଆଜି ସତରେ ମୋର କେଉଁ ଜନ୍ମର ପୁଣ୍ୟ ଥିଲା, ଭଗବାନଙ୍କର ମୋ ଉପରେ କେତେ କରୁଣା ଥିଲା। ଧନ୍ୟ ମୋର ମା, ଧନ୍ୟ ମୋର ପିତା, ଯିଏ ମୋତେ ଆଜି ଆପଣଙ୍କ ଭଳି ଜଣେ ସନ୍ଥ ମହାପୁରୁଷଙ୍କର ସାନ୍ନିଧ୍ୟ କରାଇଲେ। ମୁଁ ଆଜି ଆପଣଙ୍କ ପାଖରେ କୃତଜ୍ଞ। ସେଇ କୃତଜ୍ଞତା ପୁଟରେ ଆଜି ମହାରାଜ ତାଙ୍କୁ ବିନମ୍ର ପ୍ରାର୍ଥନା ଜଣାଉଛନ୍ତି। ସେଇ ଅମୃତମୟ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।